ତଥାଗତଙ୍କ ଚୋର ମନ୍ତବ୍ୟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା, କହିଲେ ଠିକ୍ କହିନାହାନ୍ତି ତଥାଗତ, ମଗାଯିବ କୈଫିୟତ। ଏପଟେ ଦେବୀ କହିଲେ ମୁଁ ମର୍ମାହତ। ସାବଧାନ ଗ୍ରାହକ, ଓଡ଼ିଶା ବଜାରରେ ବି ପ୍ଲାଷ୍ଟିକ ଚାଉଳ ଭୟ। ବିଷ ଭାତ ଖାଇ ଗୋଟିଏ ପରିବାର ଅସୁସ୍ଥ ଅଭିଯୋଗ, ଯୋଗାଣ ଅଧିକାରୀ କହିଲେ ପରୀକ୍ଷା ହେବ। ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ବିଭ୍ରାଟ, ଆମରଣ ଅନଶନରୁ ଓହରିଲା ଅଭିଭାବକ ସଂଘ, ଜାରି ରହିବ ଆନ୍ଦୋଳନ। ପୁନଃ ମୂଲ୍ୟାୟନ ଦାବିରେ ହାଇକୋର୍ଟରେ ଦାଖଲ ହେବ ସମୂହ ପିଟିସନ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡାମାଡ଼ ଘଟଣା, ମାହାଙ୍ଗା ଥାନାରେ ରୁଜୁ ହେଲା ମାମଲା। ସ୍ଥାନୀୟ ଜୟରାମପୁର ଗାଁର ଶୁଭେନ୍ଦ୍ର ଦେଲେ ଏଫଆଇଆର୍। ମଧ୍ୟପ୍ରଦେଶ ମନ୍ଦସୌରରେ ପୋଲିସ ଗୁଳିରେ ହୋଇଛି 5 କୃଷକଙ୍କ ମୃତ୍ୟୁ, ମାନିଲେ ରାଜ୍ୟ ଗୃହମନ୍ତ୍ରୀ। ଘଟଣାସ୍ଥଳକୁ ରାହୁଲଙ୍କ ସମେତ ଛୁଟିଛି ରାଜନେତାଙ୍କ ସୁଅ, ଓଡ଼ିଶାରେ ବି ବିରୋଧ। କାଲି ଦେବସ୍ନାନ ପୂର୍ଣ୍ଣିମା, ଶୃଙ୍ଖଳିତ ନୀତିକାନ୍ତି ଓ ଦର୍ଶନ ବ୍ୟବସ୍ଥା ପାଇଁ ଶ୍ରୀମନ୍ଦିର ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ପହଣ୍ଡି ବେଳେ ଶ୍ରୀଜୀଉଙ୍କୁ ଭକ୍ତଙ୍କ ସ୍ପର୍ଶ ଉପରେ କଟକଣା। ଏବଂ ଚାମ୍ପିୟନ୍ସ ଟ୍ରଫିରେ ଆଜି ଭାରତ ଶ୍ରୀଲଙ୍କା ମୁକାବିଲା, ଓଭାଲରେ ହେବ ଟକ୍କର। ଆଜି ଜିତିଲେ ସେମିଫାଇନାଲକୁ ଯିବ ବିରାଟ ବାହିନୀ।